ଟିଟିଲାଗଡ଼ରୁ ପ୍ରତିଦିନ କଲେଜ ପାଠ ପଢିଯିବା ପାଇଁ ଅନେକ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀ। ମୁରିବାହାଳ, ହଳଦୀ, ବଙ୍ଗୋମୁଣ୍ଡା କଲେଜ ପାଠ ପଢିଯିବା ପାଇଁ ଛାତ୍ରଛାତ୍ରୀଙ୍କ ବସ୍ ସୁବିଧା ନଥିବାରୁ ଆଇନଜୀବୀ ଓ କଂଗ୍ରେସ ନେତା ବୀରେନ୍ଦ୍ର ବାଗ ଦୁଃଖ ପ୍ରକାଶ କରିଛନ୍ତି। ଟିଟିଲାଗଡ଼ ଉପଜିଲ୍ଲାପାଳଙ୍କ ଦୃଷ୍ଟିଗୋଚର କରିବା ସହିତ ମୋ ବସ୍ ଗୋଟିଏ ଚାଲିଲେ ଛାତ୍ରଛାତ୍ରୀମାନଙ୍କ ସହ ସାଧାରଣ ଜନତା ମଧ୍ୟ ଉପକୃତ ହୋଇପାରିବ ବୋଲି ସେ କହିଛନ୍ତି। କଲେଜ ପାଠ ପଢି ଯିବା ସମୟରେ ଯଦି ମୋ ବସ୍ କିମ୍ବା ଅନ୍ୟ ବସ୍ ଚାଲିଲେ ହୁଏତ ଛାତ୍ରଛାତ୍ରୀମାନେ ଠିକ୍ ସମୟରେ କଲେଜରେ ପହଞ୍ଚି ପାଠ ପଢ଼ିପାରନ୍ତେ ବୋଲି ସେ କହିଛନ୍ତି।
ସକାଳୁ ଗୋଟେ ଦୃଶ୍ୟ ଦେଖିଲି ମୁଁ ଯେ ଟିଟିଲାଗଡ଼ DAV କଲେଜ ଛକରୁ ମୁରିବାହାଲ ଯିବା ରାସ୍ତା, ହଳଦୀ ଯିବା ରାସ୍ତା, ବଙ୍ଗୋମୁଣ୍ଡା ଯିବା ରାସ୍ତାରେ ଶହ ଶହ ଛାତ୍ରଛାତ୍ରୀମାନେ ଲିଫ୍ଟର ଅପେକ୍ଷା କରୁଛନ୍ତି। ମୁଁ ପଚାରିଲି, କୁଆଡ଼େ ଯିବେ? ସେମାନେ କହିଲେ, ଆଜ୍ଞା, କିଏ କହୁଛି ହଳଦୀ କଲେଜ ଯିବ, କିଏ କହୁଛି ମୁରିବାହାଲ କଲେଜ ଯିବ, କିଏ କହୁଛି ବଙ୍ଗୋମୁଣ୍ଡା କଲେଜ ଯିବ। ଦୁଃଖର ସହିତ କହିବାକୁ ଚାହୁଁଛି ଯେ ସେ ରାସ୍ତାରେ କୌଣସି ବସ୍ ଚଳାଚଳ ପ୍ରପର୍ ସମୟରେ ହେଉନାହିଁ। ଉପଜିଲ୍ଲାପାଳ ସାର୍ ଏବଂ ଜିଲ୍ଲାପାଳ ସାର୍କେ ଆମର ନିବେଦନ ଏବଂ ରାଜ୍ୟ ସରକାରକେ ବି ଆମର ନିବେଦନ, ଛାତ୍ରଛାତ୍ରୀ ଏ ଗାଁର, ଏଇ ଅଞ୍ଚଳର, ଏଇ ଜିଲ୍ଲାର, ଏଇ ଦେଶର ଭବିଷ୍ୟତ। ସେମାନେ ପାଠ ଟିକେ ପଢ଼ିବା ପାଇଁ, ଗମନାଗମନ ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୋ ବସ୍ ଅଛି, ଏ ଅଞ୍ଚଳରେ ବୁଲୁଛି। ସେ ବସ୍କୁ ଯଦି କନଭର୍ଟ କରିଦିଆଯାଏ, ଯେହେତୁ ସବ୍ ଡିଭିଜନ୍ ଭିତରର କଥା, ଟିଟିଲାଗଡ଼ ସବ୍ ଡିଭିଜନ୍ ଭିତରର କଥା, ସେଟାକୁ ବି ଯଦି କନଭର୍ଟ କରିଦିଆଗଲେ ଉଚିତ ହେବ। ଉଚିତ ସମୟରେ ଯଦି 8:30, 9ଟାରେ ସେ ରୋଡ଼ରେ ବସ୍ ଯିବ ବୋଲେ ଛୁଆମାନେ ଠିକ୍ ସମୟରେ କଲେଜକୁ ପଢ଼ିପାରିବେ ଆଉ ଫେରି ବି ପାରିବେ। ନଚେତ୍ ଅନେକ ବସ୍ ଏ ଅଞ୍ଚଳରୁ, ଟିଟିଲାଗଡ଼ ଠାରୁ ବିଭିନ୍ନ ଜୋନ୍କୁ କମ୍ୟୁନିକେଟ୍ କରାଯାଉଛି। ସେମାନଙ୍କ ପାଇଁ ଗୋଟେ ବସ୍କୁ ସେ ରାସ୍ତାରେ ଦେଲେ ଜନସାଧାରଣ ମଧ୍ୟ ଉପକୃତ ହେବେ, ଛାତ୍ରଛାତ୍ରୀ ମଧ୍ୟ ଉପକୃତ ହେବେ। ତ ଆମର ଆଶା ଏବଂ ବିଶ୍ୱାସ, ଉପଜିଲ୍ଲାପାଳ ସାର୍, ଜିଲ୍ଲାପାଳ ସାର୍ ଏ ଦାବିକୁ ଅତି ଗମ୍ଭୀରତାର ସହିତ ନେଇକରି ଛୁଆମାନଙ୍କର ଭବିଷ୍ୟତ ପାଇଁ, ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ପାଇଁ ସେହି ରାସ୍ତାରେ ଗମନାଗମନ ପାଇଁ ଗୋଟେ ବସ୍ ସେବା ଆରମ୍ଭ କରିବେ ବୋଲି ଆମର ବିଶ୍ୱାସ ଅଛି।
ଟିଟିଲାଗଡ଼ରୁ ଦିନେଶ କୁମାର ଶର୍ମାଙ୍କ ରିପୋର୍ଟ,